ମେନୁ ଦଉଛି, ତ ଆପଣ ଯେତେବେଳେ ଅର୍ଡର ସିଏ ମାଗୁଛି, ତ ଆପଣ କାହାକୁ ଦେଖିକି ଅର୍ଡର କରୁଛନ୍ତି? That is most important କି ଆପଣ ଲେଫ୍ଟ ସାଇଡ୍ରେ ଆଇଟମକୁ ଦେଖିକି ଅର୍ଡର କରୁଛନ୍ତି ନା ରାଇଟ୍ ସାଇଡ୍ରେ ଆପଣଙ୍କର ରେଟ୍ ଚାର୍ଟକୁ ଦେଖିକି ଅର୍ଡର କରୁଛନ୍ତି? ତ ଆପଣ ସେଇଟା ଆଗେ ଦେଖନ୍ତୁ। ଯଦି ଆପଣ ଲେଫ୍ଟ ସାଇଡ୍ରେ ମେନୁକୁ ଦେଖିକି ଅର୍ଡର କରୁଛନ୍ତି, ତ ରେଟ୍କୁ ଆପଣ ଦେଖୁନାହାନ୍ତି, ତାହେଲେ ଆପଣ ଚଏସ୍ ଅଫ୍ ଲାଇଫ୍ ଲିଡ୍ କରୁଛନ୍ତି, ଆପଣ ଗୋଟେ ବେଟର ଲାଇଫ ଷ୍ଟାଇଲ ଲିଡ୍ କରୁଛନ୍ତି। ବଟ୍ ଯଦି ଆପଣ ମେନୁକୁ ଦେଖିଲା ପରେ ରାଇଟ୍ ସାଇଡ୍ରେ ରେଟ୍କୁ ଦେଖୁଛନ୍ତି ଏବଂ ନିଜ ସହିତ କମ୍ପ୍ରମାଇଜ କରୁଛନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବର୍ସଙ୍କ ସହିତ କମ୍ପ୍ରମାଇଜ କରୁଛନ୍ତି, ଆପଣଙ୍କ ପିଲା ଛୁଆମାନଙ୍କ ସହିତ କମ୍ପ୍ରମାଇଜ କରୁଛନ୍ତି କି ନାଇଁ, ଏଇଟା 300 ଟଙ୍କା ରେଟ୍ ଅଛି, ମୁଁ ଏଇଟା ମଗେଇବିନି, ଏଇଟା 30 ଟଙ୍କା ରେଟ୍ ଅଛି, ଏଇଟା ମଗେଇଦେବି, ତାହେଲେ ଆପଣ ଆଜିକା ଦିନରେ କମ୍ପ୍ରମାଇଜ ଲାଇଫ ହିଁ ଲିଡ୍ କରୁଛନ୍ତି, ଚଏସ୍ ଅଫ୍ ଲାଇଫ ନୁହଁ। ତ ଏଇଟା ହିଁ ଆପଣମାନେ ନିଜକୁ ନିଜେ ପ୍ରଶ୍ନ କରିକି ତାର ଆନ୍ସର ଆପଣମାନେ ପାଇପାରିବେ କି ଆପଣ କମ୍ପ୍ରମାଇଜ ଲାଇଫରେ ଅଛନ୍ତି ୟା ଚଏସ୍ ଅଫ୍ ଲାଇଫରେ ଅଛନ୍ତି। ଯଦି ଫ୍ୟାମିଲି ମେମ୍ବର୍ସକୁ ନେଇକି ଆମେ ମାର୍କେଟ ଯାଉଛେ ଏବଂ ମାର୍କେଟରେ ସେମାନେ ଗୋଟେ ଜିନିଷକୁ ଚୁଜ୍ କଲା ପରେ ଆମେ ତାକୁ ୱିଦାଉଟ୍ ରେଟ୍ ଟ୍ୟାଗ ଦେଖିକି ଦୋକାନୀକୁ ଆମେ ବିଲ୍ କାଟିବା ପାଇଁ କହୁଛେ ନା ରେଟ୍ ଚାର୍ଟ ଦେଖିକି ତାର ଟ୍ୟାଗ ଦେଖି ସାରିଲା ପରେ କୌଣସି ଉପାୟରେ ସେ ଜିନିଷକୁ ଆମେ ହଟେଇ ଦେବା ପାଇଁ ଚାହୁଁଛେ? ଯଦି ସ୍ତ୍ରୀ ଚାହୁଁଛି ସେ ଜିନିଷଟା ନେବା ପାଇଁ, ତାକୁ କହୁଛେ, ଆରେ ଏଇଟା ଏବେ ନବାନି, ଏଇଟା ଆର ମାସରେ ନବା କି ନେକ୍ସଟ ଟାଇମ ନବା। ତ ଯଦି ଛୁଆମାନେ କିଛି ଗୋଟେ ଚୁଜ୍ କରୁଛନ୍ତି, ଯଦି ରେଟ୍ ଅଧିକ ରହୁଛି, ତ ତାଙ୍କୁ ଆମେ ବୁଝେଇ ଦଉଛୁ, ଆରେ ବାବା, ଏଇ ଜିନିଷଟା ଭଲ ନୁହେଁ, ୟା ଫିର ଏ ଜିନିଷଟା ମୁଁ ପରେ ବାହାରକୁ ଗଲେ ଆଣିଦେବି, ସେଠି କମ ଦାମରେ ମିଳିବ, ଏଠି ଅଧିକ ଦାମ ଅଛି। ଯଦି ଏଇ ସବୁ ଆପଣଙ୍କର ଆଟିଚ୍ୟୁଡ ଅଛି, ତାହେଲେ ଆପଣ ଭାବି ନିଅନ୍ତୁ କି ଆମେ କମ୍ପ୍ରମାଇଜ ଲାଇଫରେ ଅଛୁ। ଆଉ ଯଦି ଆମେ ରେଟ୍ ଟ୍ୟାଗ ଦେଖୁନୁ, ପିଲା ଯୋଉଟା ପସନ୍ଦ କରୁଛି ବା ଫ୍ୟାମିଲି ମେମ୍ବର୍ସ ଯୋଉଟା ପସନ୍ଦ କରୁଛନ୍ତି, ବାପା ମା ଯୋଉଟା ପସନ୍ଦ କରୁଛନ୍ତି, ତ ତାକୁ ଯଦି ଆମେ ୱିଦାଉଟ୍ ରେଟ୍ ଟ୍ୟାଗ ନ ଦେଖିକି ଯଦି ବିଲ୍ କରିବା ପାଇଁ ଦୋକାନୀକୁ କହୁଛୁ, that is choice of life. ତ ଆପଣମାନେ ଯଦି ଏ ଅପରଚ୍ୟୁନିଟିକୁ ଆକ୍ସେପ୍ଟ କରିବେ, ତାହେଲେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି କି ଆପଣମାନେ ଆପଣଙ୍କର କମ୍ପ୍ରମାଇଜ ଲାଇଫରୁ ଚଏସ୍ ଅଫ୍ ଲାଇଫକୁ ବି ଲିଡ୍ କରିପାରିବେ, ଯାଇପାରିବେ। ଏଠି ଆପଣଙ୍କର ପ୍ରତି 3 ମାସରେ, 6 ମାସରେ ଏବଂ ବର୍ଷରେ ଆପଣଙ୍କର ଫରେନ୍ ଟ୍ରିପ୍ ଅଛି ୱିଦାଉଟ୍ ଏନି ଇନଭେଷ୍ଟମେଣ୍ଟ। ଆପଣ ଘରୁ ବାହାରିକି ଆପଣଙ୍କର ଘରେ ଆସିକି ପହଞ୍ଚିବା ପର୍ଯ୍ୟନ୍ତ ଯାହା ବି ଖର୍ଚ୍ଚ ହବ, ତ ଟୋଟାଲ କମ୍ପାନୀ ହିଁ ଆପଣଙ୍କୁ ବିୟର କରିବ। ଆପଣଙ୍କୁ ଟଙ୍କାଟେ ନିଜ ହାତରୁ ବିୟର କରିବା ପାଇଁ ପଡିବନି। ଏବଂ ସେଠି ଯେତେବେଳେ ଆପଣ ଯାଉଛନ୍ତି, ତ ଆପଣଙ୍କର ଯୋଉ ଟ୍ରିଟମେଣ୍ଟ ସେଠି ହଉଛି, ତ ସିଏ ଆପଣଙ୍କର ମାନେ ଥରେ ନଗଲେ ଆପଣମାନେ ଜାଣିପାରିବେନି। ଠିକ ଅଛି? ଫାଇଭ ଷ୍ଟାର ହୋଟେଲରେ ରହିବା, ସେଭେନ ଷ୍ଟାର ହୋଟେଲରେ ରହିବା, ତ ସେଠି ଖାଇବା, ତ ଆପଣ ପୁରା ଲକ୍ଜରିୟସ୍ ଲାଇଫ ଏଠି ଆପଣ ଏନ୍ଜୟ କରିପାରିବେ, ଯୋଉଟା କି ଆପଣ ନଗଲେ କେବେ ଫିଲ୍ କରିପାରିବେ ନାହିଁ। ଥରେ ଆପଣଙ୍କୁ ଗଲେ ସେ ଜାଗାକୁ ଆପଣ ଫିଲ୍ କରିପାରିବେ। ଠିକ ଅଛି? ତ ରେସିଡୁଆଲ ଇନକମ୍ ବା ଆପଣଙ୍କର ରୟାଲିଟି ଯାହାକୁ ଆମେ କହୁଛେ, ୟାନି ଟାଇମ ଦେଲେ ପଇସା ପାଉଛେ, ଟାଇମ ନଦେଲେ ଯୋଉ ପଇସା ପାଉନେ, ତ ସେଇଟା ଆମେ ଟାଇମ ନଦେଲେ ବି କେମିତି ପଇସା ପାଇବା, that is residual income. ତ ଏଇ ରେସିଡୁଆଲ ଇନକମ୍ ଆଉ ତାକୁ ଯଦି ଆମେ ଅଦର ୱାର୍ଡସରେ କହିବା କି ଇନକମ୍ ସିକ୍ୟୁରିଟି, ୟାନି ଆଜି ଯୋଉ ଆମେ ଇନକମ୍ କରୁଛେ, ସେ ଇନକମ୍କୁ କେମିତି ସିକ୍ୟୁର କରାଯାଇ ପାରିବ, ତ କାଲି ସେ ଇନକମ୍କୁ କେମିତି ଆମେ ସିକ୍ୟୁର କରିପାରିବା ଆମର ନେକ୍ସଟ ଜେନେରେସନ ପାଇଁ, ତ ସେଇଟା ହେଲା ଆପଣଙ୍କର ଇନକମ୍ ସିକ୍ୟୁରିଟି ବା ରେସିଡୁଆଲ ଇନକମ୍। ତ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଇକି ବୁଝେଇ ଦଉଛି, ଆପଣମାନେ ଭଲସେ ବୁଝିପାରିବେ କି ସେଟା କଣ ଆକ୍ଚୁଆଲି। ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ମୁଁ ବି ଆଜି ଯଦି ଏ ଅପରଚ୍ୟୁନିଟିକୁ ଆସିଛି, ତ ମୁଁ ବି ଗୋଟେ ଜବ୍ କରୁଥିଲି, ଗୋଟେ କମ୍ପାନୀ ଜବ୍ କରୁଥିଲି। ବଟ୍ ଯଦି ଆଜି ଏ ଅପରଚ୍ୟୁନିଟିକୁ ମୁଁ ବି ଆସିଛି, ତ that is income security ପାଇଁ ଆସିଛି। କାରଣ ମୁଁ ଯେତେବେଳେ ଅପରଚ୍ୟୁନିଟିକୁ ଆସିଲି, ସେତେବେଳେ ମୁଁ ବି ଗୋଟେ ବିଜନେସମ୍ୟାନ ଥିଲି, ଯୋଉଟାକି ଆପଣଙ୍କର ଏସ୍ କ୍ୟାଟାଗୋରୀରେ ଯିବ, ସେଲ୍ଫ ଏମ୍ପ୍ଲୟ। ନିଜର ଗୋଟେ ବିଜନେସ୍ ଥିଲା। ସଟର ଟେକୁଥିଲି ତ ପଇସା ମିଳୁଥିଲା, ସଟର ବନ୍ଦ ଥିଲା ତ କୌଣସି ପଇସା ଆସୁନଥିଲା। ବଟ୍ ଯାହା ବି ହଉ, ତ ସେଥିରେ ଗୁଜୁରାଣ ମେଣ୍ଟି ଯାଉଥିଲା। ବଟ୍ ମୁଁ ଜାଣିନଥିଲି ସେତେବେଳେ କି what is success principle and what is the difference between success and failure ଏବଂ ଆମକୁ କୋଉ ରାସ୍ତାରେ ଯିବା ପାଇଁ ପଡିବ, ଯାହାଦ୍ୱାରା କି ଆମେ ଯୋଉ ସକ୍ସେସ୍ ଚାହୁଁଛେ, ଯୋଉ ଲାଇଫ ଚାହୁଁଛେ, ସେ ଲାଇଫ ଆମକୁ ମିଳିଯିବ। ଏବଂ ତାପରେ ଯେତେବେଳେ ମୁଁ ଏ ରାସ୍ତାକୁ ଆସିଲି ଧୀରେ ଧୀରେ, ତ ମୁଁ ଜାଣିଲି ସବୁ ଜିନିଷ, ତ ମତେ ବହୁତ ଭଲ ଲାଗିଲା ଏବଂ ସେବେଠୁ ମୁଁ ୟା ସହିତ ଇନଭଲଭ ଅଛି। ଏଠି କେବଳ ପଇସା ମିଳେନି, ପଇସା ସହିତ ଆପଣଙ୍କ ଜୀବନରେ ବହୁତ କିଛି ଜିନିଷ ମିଳେ, ଯୋଉଟା କି ଆପଣ ଯେତେ ଟଙ୍କା ଥିଲେ ବି ଆପଣ ତାକୁ କିଣିପାରିବେ ନାହିଁ। ଦୁନିଆରେ ବହୁତ କୋଟିପତି ଅଛନ୍ତି, କୋଟି କୋଟି, ଆରବ ଆରବ କୋଟି ଟଙ୍କାର ପ୍ରପର୍ଟି ତାଙ୍କ ପାଖରେ ଅଛି, ବଟ୍ ଲୋକଙ୍କର ଭଲ ପାଇବା, ଲୋକଙ୍କର ସମ୍ମାନ, ଏସବୁ ଜିନିଷ ତାଙ୍କ ପାଖରେ ନଥାଏ। ସେମାନେ ଏସବୁ ଜିନିଷ ପାଇଁ ସବୁବେଳେ ଚାହାନ୍ତି, ବଟ୍ ଯିଏ ବି ତାଙ୍କୁ କରନ୍ତି, ପ୍ରଶଂସା କରନ୍ତି, ତ ହାର୍ଡଲି ବହୁତ କମ କରନ୍ତି।
କେବଳ ତାଙ୍କର ଗୋଟେ ସେଲ୍ଫ ଇମେଜ ଗୋଟେ ସେ ବନେଇକି ରଖିଥାନ୍ତି ବୋଲି ତ ଲୋକ ତାଙ୍କୁ ବାଧ୍ୟ ହୁଅନ୍ତି କରିବା ପାଇଁ। ବଟ୍ ଆପଣ ନିଜେ ନିଜକୁ ପଚାରନ୍ତୁ କି ଲୋକ ଆପଣଙ୍କୁ ଭଲ ପାଇବା ଦେବେ, ଲୋକ ଆପଣଙ୍କୁ ସମ୍ମାନ ଦେବେ, ସେଇଟା ତାଙ୍କ ହୃଦୟରୁ ଦେଲେ ଆପଣଙ୍କୁ ଭଲ ଲାଗିବ ନା ଆପଣ ଯଦି ତାଙ୍କ ମନରେ ଗୋଟେ ଇମେଜ କ୍ରିଏଟ କରିଦେଇଛନ୍ତି, ଗୋଟେ ବଡ ଲୋକର ଇମେଜ କ୍ରିଏଟ କରିଦେଇଛନ୍ତି, ଯୋଉଟା କି ତାଙ୍କୁ ପସନ୍ଦ ନୁହେଁ, ବଟ୍ ସେମାନେ ଆପଣଙ୍କୁ ଦେଖିକି ଫୋର୍ସଫୁଲି ଗୋଟେ ରେସ୍ପେକ୍ଟ କରନ୍ତି ବା ଗୋଟେ ଭଲ ପାଇବାର ଅଭିନୟ କରନ୍ତି। କାରଣ ଦୁନିଆରେ ବହୁତ ପ୍ରକାରର ଅଭିନେତା ଅଛନ୍ତି, ଅଭିନେତ୍ରୀ ଅଛନ୍ତି। ତ ସେମାନେ ଯେମିତି ଅଭିନୟ କରନ୍ତି ତ ଲୋକଙ୍କୁ ଖୁସି କରିବା ପାଇଁ, ତ ସେଇଭଳିଆ ଆପଣଙ୍କର ରିଏଲ ଲାଇଫରେ ବି ବହୁତ କିଛି ଲୋକ ଆସିବେ ଯୋଉମାନେ କି ଆପଣଙ୍କ ସହିତ ଅଭିନୟ କରିବେ ଏବଂ ସେ ଅଭିନୟ ବି ଆପଣଙ୍କୁ ବହୁତ ଜୀବନ୍ତ ଲାଗିବ। ବଟ୍ ଦିନେ ନା ଦିନେ ସେମାନେ ତାଙ୍କର ଅଭିନୟ ସାରିକି ଫେରିଯିବେ। ସେତେବେଳେ ଆପଣ କଣ କରିବେ ନା ଆପଣ ଗୋଟେ ଜୀବନ୍ତ ଡେଡ୍ ବଡି, ୟାନି living dead body. Dead body ମାନେ ତ ମୃତ, ବଟ୍ ମୁଁ କାହିଁକି ଆପଣଙ୍କୁ ଲିଭିଂ ଡେଡ୍ ବଡି ବା ଜୀବନ୍ତ ମୃତଦେହ ବୋଲି କହୁଛି, ସେଟା ଆପଣମାନେ ଫିଲ୍ କରିପାରୁଥିବେ। ଯିଏ ଆକ୍ଚୁଆଲି ସେ ଜାଗାରେ ଥରେ ପହଞ୍ଚିଛି, ସେ ଜାଗାରେ ଥରେ ପାଦ ଦେଇଥିଲା ତ ବା ପାଦ ଦେଇଛି, ତ ଯିଏ ତାକୁ ଫିଲ୍ କରିଛି କି ମୁଁ ଜୀବିତ ଅଛି, ବଟ୍ ମତେ ଫିଲ୍ ହଉଛି କି ମୁଁ ଗୋଟେ ମୃତ। ଠିକ ଅଛି? ତ ଆଉ ଅଳ୍ପ ସମୟ, ମୁଁ ଖାଲି ଏଇଟା ପରେ ସେସନକୁ କ୍ଲୋଜ କରିଦେବି। ତ ଯୋଉଟା କି ମୁଁ କହିବା ପାଇଁ ଚାହୁଁଛି କି what is income security yeah what is royalty income ବା ରେସିଡୁଆଲ ଇନକମ୍। ତ ଏଇଟା କଣ ନା ଆମେ ଯୋଉ କ୍ୟାଟାଗୋରୀ ଦେଖିଲୁ, ଆଜି ଆମେ 95% କ୍ୟାଟାଗୋରୀରେ ଅଛେ ନା 5% କ୍ୟାଟାଗୋରୀରେ ଅଛି, ସେଟା ଆମେ ନିଜେ ଜାଣିଛେ। ଆମେ କାହାକୁ ହୁଏତ ମିଛ କହିଦେଇ ପାରିବା ଅନ୍ୟକୁ, କିନ୍ତୁ ନିଜକୁ କେବେ ମିଛ କହିପାରିବା ନାହିଁ। ଠିକ ଅଛି? ତ ସେଟା ଆପଣମାନେ ନିଜେ ନିଜକୁ କ୍ୱେଶ୍ଚିନ୍ କରିବେ ଏବଂ ତାର ଆନ୍ସର ଆପଣଙ୍କୁ ମିଳିଯିବ। ଠିକ ଅଛି? ଯଦି ଫିଲ୍ କରୁଛନ୍ତି କି ଆପଣ 95% କ୍ୟାଟାଗୋରୀରେ ଅଛନ୍ତି ଏବଂ ଆପଣ 5% କ୍ୟାଟାଗୋରୀକୁ ଯିବା ପାଇଁ ଚାହୁଁଛନ୍ତି, 95% କ୍ୟାଟାଗୋରୀରେ ଅଛନ୍ତି ବଟ୍ 5% କ୍ୟାଟାଗୋରୀକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଅପରଚ୍ୟୁନିଟି ୱେଟ୍ କରିଛି। ତ ଯୋଉ ଅପରଚ୍ୟୁନିଟିକୁ ଆପଣ ଚାହିଁଲେ ନେଇପାରିବେ। ତ ସେ ଅପରଚ୍ୟୁନିଟିକୁ ନେବା ପାଇଁ ଆପଣଙ୍କୁ ମୁଁ ଗୋଟେ ନମ୍ବର ଦଉଛି, ନମ୍ବର ନୋଟ କରନ୍ତୁ, 9438350403। ଏଗେନ୍ ମୁଁ ଆପଣଙ୍କୁ କହି ରଖୁଛି, 9438350403। ତ ଏଇ ନମ୍ବରରେ ଆପଣ କଲ୍ କରିବେ ଯଦି ଆପଣଙ୍କୁ ତା ବିଷୟରେ ସବିଶେଷ ବିବରଣୀ ଜାଣିବାର ଅଛି, ଇନଫର୍ମେସନ ନେବାର ଅଛି, ଆପଣଙ୍କ ଲାଇଫକୁ ଚେଞ୍ଜ କରିବାର ଅଛି, ତାହେଲେ ଆପଣ ଏଇ ନମ୍ବରରେ କଲ୍ କରିବେ, ତ ଆପଣଙ୍କୁ ଡିଟେଲ୍ସ ଜାନକାରୀ ମିଳିଯିବ। ଠିକ ଅଛି? ତ ମୁଁ ଯେତେବେଳେ ବିଜନେସକୁ ଆସିଥିଲି, କଣ ପାଇଁ ଆସିଥିଲି ନା ମୁଁ ଗୋଟେ ଜିନିଷ ପାଇଁ ଆସିଥିଲି କି ଆଜି ମୁଁ ଟାଇମ ଦଉଛି, ପଇସା ପାଉଛି, କାଲି ମୁଁ ଟାଇମ ନଦେଲେ ବି ମତେ ପଇସା ମିଳିବା ଦରକାର। ତ ସେଇଟା କେମିତି ହବ? ସପୋଜ ଏଇ ଜାଗାରେ ଏଇଟା ଆପଣଙ୍କର ଧରି ନିଅନ୍ତୁ, ଏଇ ଜାଗାରେ ଆପଣ, ସରି, ଆପଣ ନୁହେଁ, କାହାକୁ ବି ଗୋଟେ ଲୋକକୁ ଭାବି ନିଅନ୍ତୁ, XYZ, କାହାକୁ ବି ଗୋଟେ ଭାବି ନିଅନ୍ତୁ। ଏଇ ଲୋକରେ ଆପଣଙ୍କର ରାମ, ଭୀମ, ଯଦୁ, ଗୋପାଳ, କାହାକୁ ବି ଆପଣ ଗୋଟେ ଭାବି ନିଅନ୍ତୁ କି ଇଏ ହେଲା ସେ ଲୋକ। ଏ ଲୋକ କେତେବେଳେ ଇନକମ କରେ ନା ଯେତେବେଳେ ତା ଗୋଡରୁ ମୁଣ୍ଡ ପର୍ଯ୍ୟନ୍ତ ଠିକ ଠାକ ଥାଏ, ତ ସେତେବେଳେ ଏ ଲୋକଟା ଇନକମ କରେ। ଠିକ ଅଛି? ଯଦି ଏ ଲୋକଟା ଇନକମ କରୁଛି, ତାହେଲେ ତାର ଯଦି ଗୋଟେ ଫ୍ୟାମିଲି ଅଛି, ତାହେଲେ ଫ୍ୟାମିଲିରେ ତାର ଆପଣଙ୍କର ପ୍ୟାରେଣ୍ଟାଲ୍ସ ମାନେ ତା ବାପା ମା ଅଛନ୍ତି, ତା ଭାଇ ଭଉଣୀ ଅଛନ୍ତି, ତା ସ୍ତ୍ରୀ, ଛୁଆ ପିଲା ଅଛନ୍ତି ଏବଂ ତାଙ୍କର ଅନ୍ୟାନ୍ୟ ଆଉ ପାଖାପାଖି ବି କିଛି ରିଲେସନ ଲୋକ ଅଛନ୍ତି। ଠିକ ଅଛି? ମାନି ନିଅନ୍ତୁ କି ଲୋକଟାର ଆପଣଙ୍କର ମାସକୁ ଇନକମ ଅଛି ଆପଣଙ୍କର ମୋର ଦେନ୍ 1 ଲାଖ। ଗୋଟେ ଭଲ କମ୍ପାନୀରେ ଆପଣଙ୍କର ଭଲ ପୋଷ୍ଟରେ କାମ କରୁଛି, ମାସକୁ ଲକ୍ଷାଧିକ ଟଙ୍କାର ରୋଜଗାର ବି ଅଛି। ଠିକ ଅଛି? ତ କାଲି ଏଇ ଲୋକଟା ଆପଣଙ୍କର କଣ କରୁଛି ନା ଆପଣଙ୍କର ସକାଳୁ, ୟାକୁ ଆପଣଙ୍କର ମର୍ଣ୍ଣିଂ ନିଅନ୍ତୁ, ୟାକୁ ଆପଣଙ୍କର ଇଭିନିଂ ନିଅନ୍ତୁ, ତ ମର୍ଣ୍ଣିଂରୁ ଗୋଟେ ଲୋକ ବାହାରିକି କୁଆଡେ ଯାଏ ନା ଆପଣଙ୍କର ନିଜର ପ୍ଲାଟଫର୍ମକୁ ଯାଏ, ୱାର୍କ ପ୍ଲେସକୁ ଯାଏ ଏବଂ ଇଭିନିଂ ହେଲେ କାମ ସାରିକି କଣ କରେ ନା ଘରକୁ ଫେରେ। ଏଇଟା ହେଲା ଆମର ଲାଇଫ ସାର୍କଲ। ଡେଲି ଆମେ ଏଇଆ ହିଁ କରୁ। ସକାଳୁ ହେଲେ ବାହାରି ଗଲୁ, ରାତି ହେଲେ ଫେରିଲୁ। ସମସ୍ତେ ଏଇଆ ହିଁ କରନ୍ତି, ଠିକ କି ନାଇଁ? ତ ଏଇ ଲାଇଫ ସାର୍କଲ ଭିତରେ ଏଇ ଯୋଉ ଲୋକଟା ଅଛି, ଏଇ ଲୋକଟା ଆପଣଙ୍କର ଯିବା ଆସିବା ଭିତରେ କୌଣସି ଜାଗାରେ ଆକ୍ସିଡେଣ୍ଟ ହେଇଗଲା, ଗୋଟେ ହାତ କିମ୍ବା ଗୋଟେ ଗୋଡ ଫ୍ରାକ୍ଚର ହେଇଗଲା ୟା କୌଣସି ସିଭିୟର ଡିଜିଜ ହେଇଗଲା, କିଡନୀ ଫେଲିୟର ହେଇଗଲା, ହାର୍ଟ ଆଟାକ୍ ଆସିଗଲା ୟା ଫିର ଆପଣଙ୍କର କୌଣସି ଉପାୟରେ ସେ ଲୋକ ଗୋଟେ ପରମାନେଣ୍ଟ ଡିଜାବିଲିଟି ହେଇଗଲା, ୟାନି ଆଉ ତାର ହାତ ଗୋଡ଼ କିଛି କାମ କଲା ନାହିଁ, ଗୋଟେ ଜୀବନ୍ତ ମୃତ ଶରୀର ବୋଲି ପାଲଟିଗଲା, ଲିଭିଂ ଡେଡ୍ ବଡି ବନିଗଲା। ତ ସେତେବେଳେ ଏ ଲୋକର ଇନକମ କେତେ ଆସିବ? ଏ ଲୋକ କାହାକୁ ଟାଇମ ଦେଇପାରିବନି, ନିଜେ ତ କିଛି ବି କରିବା ପାଇଁ ସକ୍ଷମ ନୁହେଁ, କାହାକୁ ଟାଇମ ଦେଇପାରିବନି, ତ କେତେ ଇନକମ ଆସିବ? ୟେସ୍, ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତ ଇନକମ ଆପଣଙ୍କର କେତେ ଆସିବ ନା ଇନକମ ଆପଣଙ୍କର ଜିରୋ ହେଇଯିବ। କାହିଁକି ନା ୱାର୍କେବିଲିଟି ମାଇନସ ହେଇଗଲା। ଏ ଲୋକର ୱାର୍କେବିଲିଟି, କାର୍ଯ୍ୟ କ୍ଷମତା, କାର୍ଯ୍ୟ କରିବାର ଦକ୍ଷତା ବା କାର୍ଯ୍ୟ କରିବାର କ୍ଷମତା ତ ମାଇନସ ହେଇଗଲା। ତ ଇନକମ କଣ ହବ ନା ଇନକମ ବି ବହୁତ ଲୋକ ଭାବନ୍ତି କି ଆମର ୱାର୍କେବିଲିଟି ମାଇନସ ହେଇଗଲେ ଆମର ଇନକମ ବି କିଛିଟା ମାଇନସ ହେଇଯିବ। ବଟ୍ ଏଠି ଆପଣ ଏକ୍ସାମ୍ପଲ ଦେଖୁଛନ୍ତି, ଯଦି ଆପଣଙ୍କର ୱାର୍କେବିଲିଟି ମାଇନସ ହେଇଯାଉଛି, ତାହେଲେ ଆପଣଙ୍କର ଇନକମ କଣ ହଉଛି? ମାଇନସ, କିଛିଟା ମାଇନସ ହଉନି, ଆପଣଙ୍କର ପୁରା ଜିରୋ ବି ହଉନି। ପୁରା ଜିରୋ ହେଲା ପରେ ବି ଆପଣଙ୍କର ମାଇନସକୁ ଆପଣ ଚାଲି ଯାଉଛନ୍ତି। କେମିତି ନା ଯଦି ଆପଣଙ୍କର ପରମାନେଣ୍ଟ ଡିଜାବିଲିଟି ହେଇଗଲା, ଆକ୍ସିଡେଣ୍ଟ ହେଇକି ଗୋଡ ହାତ କଟିଗଲା, ହସ୍ପିଟାଲରେ ପଡିଲା ପରେ ଯୋଉ ଲକ୍ଷ ଲକ୍ଷ ଟଙ୍କା ଆପଣ ଖର୍ଚ୍ଚ କରିବେ, ତ ସେ ପଇସା କୋଉଠୁ ଆଣିବେ? ଯେତିକି ଟଙ୍କା ସେ ସଞ୍ଚୟ କରିଥିବ, ସିଏ ବି ସରିଯିବ। ଦରକାର ପଡ଼ିଲେ ତାପରେ ଆପଣଙ୍କର କିଛି ବିକ୍ରି କରିବା ପାଇଁ ବାଧ୍ୟ ହେବେ। ବିକ୍ରି କଲା ପରେ ବି ଆପଣଙ୍କର କୌଣସି ଗ୍ୟାରେଣ୍ଟି ଅଛି ଆପଣ ଏ ଲୋକକୁ ବଞ୍ଚେଇ ପାରିବେ? ନୋ। ଯଦି କୌଣସି କାରଣବଶତଃ କାଲି ଏ ଲୋକଟାର ଫଟୋରେ ଫୁଲମାଳ ଚଢିଗଲା, ତାହେଲେ ତାର ପରମାନେଣ୍ଟ ଇନକମ କେତେ ଆସିବ? ଆଜି ଯୋଉ ଲକ୍ଷାଧିକ ଟଙ୍କାର ରୋଜଗାର ଆସୁଥିଲା, ତା ବାପା ମା, ତା ଭାଇ ଭଉଣୀ, ତା ସ୍ତ୍ରୀ, ତା ଛୁଆ ପିଲା ଯୋଉ ଲାଇଫ ଷ୍ଟାଇଲ ମେଣ୍ଟେନ କରୁଥିଲେ, ତ କାଲି ସେଇ ଲାଇଫ ଷ୍ଟାଇଲ ମେଣ୍ଟେନ କରିପାରିବେ? ହ୍ୟାଲୋ, କରିପାରିବେ? ତ ଏଇ ଜାଗାରେ ଆପଣ ଥରେ ନିଜକୁ ରଖିକି ଚିନ୍ତା କରନ୍ତୁ, ନିଜକୁ ଥରେ ରଖିକି ପ୍ରଶ୍ନ ପଚାରନ୍ତୁ କି ଯଦି କାଲି ଏଇ ସିଚୁଏସନ ମୋ ସହିତ ହୁଏ, ଆଉ ଆଜି ଯଦି ମୁଁ ଟାଇମ ଦେଇକି ପଇସା କମଉଛି, ଟାଇମ ବିକିକି ପଇସା କମଉଛି, ତ କାଲି ତ ମୁଁ ଟାଇମ ଦେଇପାରିବିନି, ତ ମୋ ବାପା ମା, ଭାଇ ଭଉଣୀ, ସ୍ତ୍ରୀ, ଛୁଆ ପିଲା ଏବଂ ମୋ ଉପରେ ଯୋଉମାନେ ଡିପେଣ୍ଡେଣ୍ଟ ଅଛନ୍ତି, ତ ସେମାନଙ୍କର ଅବସ୍ଥା କଣ ହବ? ତାଙ୍କୁ ସାହାରା କିଏ ଦବ? ଆଜି ଯୋଉ ଲାଇଫଷ୍ଟାଇଲ ସେମାନେ ମେଣ୍ଟେନ କରୁଛନ୍ତି ମୋ ପାଇଁ, ତ କାଲି ସେମାନେ ସେଇ ଲାଇଫଷ୍ଟାଇଲ ମେଣ୍ଟେନ କରିପାରିବେ ତ? ଯଦି ଆପଣଙ୍କୁ ଆନ୍ସର ମିଳୁଛି ୟେସ୍ ବୋଲି, ତାହେଲେ ମୁଁ ଯୋଉ ଅପରଚ୍ୟୁନିଟି ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଏ ଅପରଚ୍ୟୁନିଟି ଆପଣଙ୍କୁ ବିଲକୁଲ ହିଁ ଦରକାର ନାହିଁ। ଆଉ ଯଦି ଆପଣଙ୍କୁ ଆନ୍ସର ମିଳୁଛି ନୋ ବୋଲି, ଆଉ ଯଦି ଆପଣ ଭାବୁଛନ୍ତି କି ଆପଣଙ୍କୁ କିଛି କରିବାର ଅଛି ବିନା ଖର୍ଚ୍ଚରେ, ୟାନି ବେଶୀ ଖର୍ଚ୍ଚ ହବନି, ଅଳ୍ପ ସମୟ ଦବା, ଆଜି ଆମେ ଯୋଉ କାମ କରୁଛେ ସେ କାମକୁ ଡିଷ୍ଟର୍ବ ନ କରିକି ବି କରିପାରିବା, ଆମ ପ୍ରଫେସନକୁ ଆମେ ଡିଷ୍ଟର୍ବ ନ କରିକି ବି ଏଠି କରିପାରିବା, ଡେଲି ପାର୍ଟ ଟାଇମ ବେସିସରେ ବି ଡେଲି ଘଣ୍ଟାଟେ ଯଦି ବି ଆମେ ସମୟ ଦେବା, ତାହେଲେ ବି ଏଥିରେ ଆମେ ସକ୍ସେସ ହେଇପାରିବା। ଯଦି ରେଗୁଲାର ବେସିସରେ ଯାହା କାମ ଲୋକମାନେ କରନ୍ତି, ୟାନି ସକାଳୁ ଉଠିଲେ ବ୍ରଶ କରିବା, ଟୁଥପେଷ୍ଟ ୟୁଜ କରିବା, ଗାଧେଇବା, ସାବୁନ ତେଲ ୟୁଜ କରିବା, ଗାଧେଇ ସାରିଲା ପରେ କସ୍ମେଟିକ୍ସ ୟୁଜ କରିବା, ତାପରେ ଆମେ କିଛି ଖାଦ୍ୟ ଖାଇବା, ଫୁଡ ସପ୍ଲିମେଣ୍ଟସ ନେବା, ଆମ ଭିଟାମିନ୍ସ, ମିନେରାଲ୍ସ ଯାହାକି ଆମ ବଡିକୁ ଦରକାର, ଯଦି ଆମେ କିଛି କପଡ଼ା ୟୁଜ କରୁଛେ ବା କିଛି ଇଲେକ୍ଟ୍ରୋନିକ୍ସ ଆଇଟମ ୟୁଜ କରୁଛେ, ଯଦି ଏ ସବୁ କାମ ଆପଣମାନେ କରୁଛନ୍ତି, ତାହେଲେ ଏ ବିଜନେସ୍ ଅପରଚ୍ୟୁନିଟିରେ ଆପଣ ବହୁତ କମ ସମୟ ମଧ୍ୟରେ ଆପଣଙ୍କର ଗୋଟେ କମ୍ପ୍ରମାଇଜ ଲାଇଫ ଯୋଉ ଅଛି, ସେ କମ୍ପ୍ରମାଇଜ ଲାଇଫରୁ ଆପଣ ଚଏସ୍ ଅଫ ଲାଇଫକୁ ଯାଇପାରିବେ। ଆପଣ ଏଇ ଏ କ୍ୟାଟାଗୋରୀରୁ ବି କ୍ୟାଟାଗୋରୀକୁ ଯାଇପାରିବେ। ୟାନି 95% ଯୋଉ ଜାଗାରେ ଆପଣ ଅଛନ୍ତି, ତ ସେ 95%ରୁ ଆପଣ 5%କୁ ଯାଇପାରିବେ, because success always be majority ନା ମାଇନରିଟି? ଯୋଉଠି କମ ଥାଏ, ସେଇଠି ହିଁ ସକ୍ସେସ୍ ଥାଏ। ଆପଣ ଦେଖିଥିବେ, ମ୍ୟାକ୍ସିମମ୍ ଆପଣଙ୍କର 10 ଟୁ 20 ଲାକ୍ସ ଗାଡ଼ିର ଆଡଭର୍ଟାଇଜମେଣ୍ଟ ମାର୍କେଟରେ ଆସେ। ବଟ୍ ଯୋଉ କାରର ଦାମ ଆପଣଙ୍କର 1 କୋଟି ବା 1 କୋଟିରୁ ଅଧିକ, ତ ସେ କାରର ଆଡଭର୍ଟାଇଜମେଣ୍ଟ କେବେ ଆପଣ ଦେଖିଛନ୍ତି ଟିଭିରେ? ଦେଖିଛନ୍ତି? ନାଇଁ। ଯୋଉ ସାବୁନ 100 ଟଙ୍କାରୁ ଅଧିକ ଦାମ ଅଛି, ସେ ସାବୁନର ଆଡଭର୍ଟାଇଜମେଣ୍ଟ କେବେ ଟିଭିରେ ଦେଖିଛନ୍ତି? ନାଇଁ। 2 ଟଙ୍କାରେ କେତେ ସାବୁନ ମିଳିଲା, ତାର ଆଡଭର୍ଟାଇଜମେଣ୍ଟ ଆପଣଙ୍କ ପାଖରେ ଥିବ, ଟିଭିରେ ଆପଣ ଦେଖୁଥିବେ, ଠିକ କି ନାହିଁ? ବଟ୍ 150 ଟଙ୍କା, 200 ଟଙ୍କା, 500 ଟଙ୍କା, 1000 ଟଙ୍କାର ସାବୁନର ଆଡଭର୍ଟାଇଜମେଣ୍ଟ କେବେ ବି ଆସିବନି, କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ୟାକୁ ଲୋକ ପରଚେସ କରିବେନି, ଖାଲି ଆଡଭର୍ଟାଇଜମେଣ୍ଟ କରିକି ଲସ୍। ତ ଯଦି ଆପଣ ଚାହୁଁଛନ୍ତି ସକ୍ସେସକୁ ଯିବା ପାଇଁ, ତାହେଲେ ଆପଣଙ୍କୁ 5%କୁ ଯିବା ପାଇଁ ପଡିବ, 95% ଛାଡ଼ିବା ପାଇଁ ପଡିବ। ଠିକ ଅଛି?
ତ ଯୋଉ ନମ୍ବର ମୁଁ ଆପଣଙ୍କୁ ଦେଇଛି, ସେ ନମ୍ବରରେ ଯଦି ଆପଣ ମୋତେ କଲ୍ କରିବେ, ତାହେଲେ ଆପଣଙ୍କୁ ବି ସେ ରାସ୍ତା, ସେ ସୁଯୋଗ ଆପଣଙ୍କୁ ବି ଜାଣିବାକୁ ଆପଣ ପାଇପାରିବେ। ତ ମୁଁ ଆଶା କରୁଛି, ତ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁ ବା ନ ଲାଗୁ, ଯଦି ବି କିଛି ମୋର ଭୁଲ ଅଛି, ତ ସେଥିରେ ମୋତେ ଆପଣମାନେ କ୍ଷମା କରିଦେବେ। ମୋ ୱାର୍ଡରେ ଯଦି ଆପଣମାନଙ୍କୁ କିଛି କଷ୍ଟ ହେଇଛି, ତାହେଲେ ବି ସେଥିରେ ମୋତେ କ୍ଷମା କରିଦେବେ। I don't put down anybody else. ମୁଁ କାହାକୁ ଏଠି ପୁଟ୍ ଡାଉନ୍ କରିବା ପାଇଁ ଚାହୁଁନି। ଏଠି ଡକ୍ଟର୍ସ ବି ଇନଭଲ୍ଭ ଅଛନ୍ତି, ଏଠି ଇଞ୍ଜିନିୟର୍ସ ବି ଇନଭଲ୍ଭ ଅଛନ୍ତି, ଏଠି ଆପଣଙ୍କର ଲୟର୍ସ ବି ଅଛନ୍ତି, ଏଠି ଟିଚର୍ସ ବି ଅଛନ୍ତି, ପ୍ରଫେସର ବି ଅଛନ୍ତି, ଏଠି ସାଧାରଣ ଲୋକ ବି ଅଛନ୍ତି, ଏଠି ମାସକୁ 2000 ଇନକମ୍ କରିବା ବାଲା ଲୋକ ବି ଅଛନ୍ତି, ଏଠି ମାସକୁ 2 ଲକ୍ଷ ଟଙ୍କା ରୋଜଗାର କରୁଥିବା ଲୋକ ବି ଅଛନ୍ତି। ମୁଁ କାହାକୁ ଆପଣଙ୍କର ପୁଟ୍ ଡାଉନ୍ କରିବା ପାଇଁ ଚାହୁଁନି। ବଟ୍ ଯୋଉଟା ମୁଁ କହିଲି, ସେଇଟା ହଉଛି ରିଏଲ ଫ୍ୟାକ୍ଟ। ଯଦି ଆପଣମାନେ ସେଟାକୁ ସତ ବୋଲି ମାନୁଛନ୍ତି, ତାହେଲେ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗୁ ୟା ନ ଲାଗୁ, ଆପଣ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଲୋକଙ୍କ ପାଖକୁ ସେୟାର କରି ଚାଲନ୍ତୁ। ଯାହାଦ୍ୱାରା କ'ଣ ହବ କି ଆପଣଙ୍କର ଗୋଟେ ସେୟାରିଂ ଦ୍ୱାରା ହୁଏତ କାହାର ନା କାହାର ଲାଇଫରେ ବହୁତ ବଡ଼ ଚେଞ୍ଜେସ୍ ଆସିବ ଏବଂ ସେ ଲୋକ ଆପଣଙ୍କୁ ଯୋଉ ଆଶୀର୍ବାଦ ଦବ, ଯୋଉ ଦୁଆ ଦବ, ସେଥିରେ ହୁଏତ ଆପଣ ଆପଣଙ୍କର ଲାଇଫରେ କିଛିଟା ପରିବର୍ତ୍ତନ ହେଇଯାଇପାରିବ। ଠିକ ଅଛି? ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ ସମୟ ନଷ୍ଟ ନ କରିକି ମୋତେ ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଯୋଉ ଅପରଚ୍ୟୁନିଟି ବିଷୟରେ ମୁଁ କହିବା ପାଇଁ ଚାହୁଁଛି, ତ ଅପରଚ୍ୟୁନିଟି ବହୁତ ଖାସ ଅଛି। ଏ ଅପରଚ୍ୟୁନିଟି ତ ଭଗବାନ କେବେ ନିଜେ ଆସିକି, ଉପରୁ ଆସିକି କାହାକୁ କିଛି ଦିଅନ୍ତିନି। ଭଗବାନ କାହାରି ନା କାହାରି ମାଧ୍ୟମରେ ଗୋଟେ ସୁଯୋଗ ଆମକୁ ଦିଅନ୍ତି, ଯୋଉ ସୁଯୋଗକୁ ଯଦି ଆମେ ଜାଣିପାରିଲୁ କି ଏଇଟା ହିଁ ହେଉଛି ଆମର ଡେଷ୍ଟିନେସନର ରାସ୍ତା, ଏଇଟା ହିଁ ହେଉଛି ଆମର ଡ୍ରିମର ରାସ୍ତା, ତ ଏଇ ରାସ୍ତାରେ ଗଲେ ଆମେ ସକ୍ସେସ ପାଇପାରିବା ଏବଂ ସେଇ ରାସ୍ତାରେ ଯୋଉ ଲୋକ ଯାଏ, ତ ସିଏ ସକ୍ସେସ ଜାଗାରେ ପହଞ୍ଚେ। ଯିଏ ତାକୁ ଜାଣିପାରେନି, ସିଏ ପାଦରେ ଆଡ଼େଇ ଦେଇକି ଅନ୍ୟ ରାସ୍ତାକୁ ବାଛି ନିଏ। ତ ଯୋଉ ରାସ୍ତା କି ଆପଣଙ୍କର, ଯୋଉ ରାସ୍ତାରେ ଯେତେ ବି ଚାଲିଲେ, ଯେତେ ବି ଆଗକୁ ଚାଲିଲେ, ଆପଣଙ୍କର ସେ ରାସ୍ତାରେ ଆପଣ କେବେ ବି ସକ୍ସେସ ପାଇବେ ନାହିଁ। ବରଂ କିଛି ଦିନ ପରେ ଆପଣ କିଛି ବାଟ ଗଲା ପରେ ସେ ରାସ୍ତାରେ ଆପଣ ବାଟବଣା ହେଇଯିବେ। ତାପରେ କୋଉ ପଟେ ଯିବେ, ଆପଣ ନିଜେ ବି ଜାଣିପାରିବେ ନାହିଁ। ଆପଣ ଫ୍ରଷ୍ଟ୍ରେଟେଡ ହେଇଯିବେ, ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମ ହବ। ବଟ୍ ମୁଁ ଚାହୁଁଛି କି ଆପଣ ୟାକୁ ଭଗବାନଙ୍କର ଗୋଟେ ସୁଯୋଗ ବୋଲି ମାନି ନିଅନ୍ତୁ ଏବଂ ଅନ୍ୟମାନଙ୍କୁ ଏ ସୁଯୋଗକୁ ବହୁତ ମାତ୍ରାରେ ସେୟାର କରନ୍ତୁ। କାହିଁକି ନା ଓଡ଼ିଶାର ଆଜି ଏ ଭିଡ଼ିଓ ମୁଁ ଓଡ଼ିଆରେ ବନଉଲେ, ଓଡ଼ିଆରେ ଆପଣମାନେ କହିଲେ ବହୁତ ଭଲ ଅଛି, ବଟ୍ ହିନ୍ଦୀ ବି ଆମ ଓଡ଼ିଶାର ସବୁ ଲୋକ ବୁଝନ୍ତିନି। ବଟ୍ ମୁଁ ଚାହୁଁଛି, ଯେହେତୁ ଏ ଭିଡ଼ିଓ ଓଡ଼ିଆରେ ବନାହେଇଛି, ତ ଓଡ଼ିଶାରେ ପ୍ରତ୍ୟେକ ଘରେ ଘରେ ଏ ଭିଡ଼ିଓ ପହଞ୍ଚିବା ଦରକାର। ଠିକ ଅଛି? ତ ଆମେ ଜନ୍ମ ହେଲା ବେଳେ ଗରିବ ହେଇକି ଜନ୍ମ ହବା, ସେଇଟା ଆମ ହାତରେ ନାହିଁ, ସେଇଟା ଆମର ଭୁଲ ନୁହେଁ। ବଟ୍ ଆମେ ଜନ୍ମ ହେଲା ପରେ ଯଦି ଗୋଟେ ଏଜ୍ ଲିମିଟ ଥାଏ, ଧରି ନିଅନ୍ତୁ 30 ବର୍ଷ ଆପଣଙ୍କୁ ହେଇଯାଇଛି, ଯଦି ତାପରେ ଆମେ ମରୁଛେ, ଆମକୁ ଯଦି 30 ବର୍ଷ କିମ୍ବା 40 ବର୍ଷ କିମ୍ବା 50 ବର୍ଷ କିମ୍ବା 70 ବର୍ଷ ହେଇଗଲାଣି ଏବଂ ଆମେ ମଲା ବେଳେ ବି ଜନ୍ମ ହବାଠୁ ଆହୁରି ଅଧିକ ଗରିବ ଅଛି ବା ଯେତିକି ଗରିବ ଜନ୍ମ ହେଲା ବେଳେ ଥିଲେ, ଏବେ ତାଠୁ ଜଷ୍ଟ ଟିକେ ଇମ୍ପ୍ରୁଭମେଣ୍ଟ ହେଇକି ଆଉ ଟିକେ କଣ ମଧ୍ୟବିତ୍ତ ଗରିବ ତ ହେଇଯାଇଛେ, ତ ସେଥିରେ ଆପଣଙ୍କୁ ରହିବାର ଅଛି ୟା ଫିର ଆପଣଙ୍କୁ ଚେଞ୍ଜ ହବାର ଅଛି। ତ ଏଇଟା ଡିସିସନ ନବାର ଅଛି। ତ ଜନ୍ମ ହେଇକି ଗରିବ ହବାଟା ଆମର ଭୁଲ ନୁହେଁ, ବଟ୍ ଜନ୍ମ ହେଇକି ଗରିବ ହେଇକି ଜନ୍ମ ହବାଟା ଭୁଲ ନୁହେଁ, ବଟ୍ ଗରିବ ହେଇକି ମରିବାଟା ହଉଛି ସବୁଠୁ ବଡ ଭୁଲ। କେବଳ ଭୁଲ ନୁହେଁ, ତ ସେଟାକୁ ଆପଣ ପାପ ବୋଲି ବି ଭାବି ନେଇପାରିବେ, ଯୋଉ ପାପକୁ ଯଦି ଆପଣ ଚାହିଁବେ, ତ ଏଇ ସୁଯୋଗ ମାଧ୍ୟମରେ, ଏଇ ଅପରଚ୍ୟୁନିଟି ମାଧ୍ୟମରେ ଆପଣ ବି ଚେଞ୍ଜ କରିପାରିବେ ଏବଂ କାଲି ବି ଆପଣ ବି ଚାହିଁଲେ ସମାଜରେ ଆପଣ ବହୁତ କିଛି ଚେଞ୍ଜ କରିପାରିବେ, ଲୋକଙ୍କୁ ଚେଞ୍ଜ କରିପାରିବେ, ନିଜେ ବି ଚେଞ୍ଜ ହେଇପାରିବେ। ଠିକ ଅଛି? ତ ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ମୋ କଥାରେ ସହମତ ହେବେ, ଅନ୍ୟମାନଙ୍କୁ ଏ ଭିଡ଼ିଓକୁ ମ୍ୟାକ୍ସିମମ୍ ସେୟାର କରିବେ ଏବଂ ଏ ସୁଯୋଗ ସମସ୍ତଙ୍କ ପାଖରେ ପହଞ୍ଚାଇବାରେ ଆପଣ ସାହାଯ୍ୟ କରିବେ। ତ ସେଥିପାଇଁ ମୁଁ ଆପଣମାନ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି ଏବଂ ଆଜି ଏଇ ସେମିନାରକୁ ବା ଏଇ ମିଟିଂକୁ ଏଠି ଶେଷ କରୁଛି। ପୁଣି ଆଗାମୀ ମିଟିଂରେ ଆମେମାନେ ମିଶିବା। ତ ସେତେ ପର୍ଯ୍ୟନ୍ତ ମୁଁ ଚାହିଁବି କି ଆପଣମାନେ ବହୁତ ମାତ୍ରାରେ ଏ ଭିଡ଼ିଓକୁ ସେୟାର କରନ୍ତୁ, ବହୁତ ମାତ୍ରାରେ ଲୋକଙ୍କ ପାଖରେ ଏ ଭିଡ଼ିଓକୁ ପହଞ୍ଚାନ୍ତୁ। ଠିକ ଅଛି? ତ last but not least, love you all, God bless you. ସମସ୍ତେ ନିଜ ନିଜର କେୟାର ନେବେ, କାରଣ ବର୍ତ୍ତମାନ ସିଚୁଏସନ୍ ଟିକେ ଅଲଗା ଅଛି। ତ ଯଦି ଆମେ ବେଶୀ ଏକ୍ସାଇଟେଡ୍ ବି ହେଇଯିବା, ତ ତାହେଲେ ବି ପ୍ରୋବ୍ଲେମ୍ ଅଛି।
ଆଉ ଯଦି ବିନା ଏକ୍ସାଇଟମେଣ୍ଟରେ ବି ଆସିବା ବା ବିନା ଏକ୍ସାଇଟମେଣ୍ଟରେ ରହିବା, ତାହେଲେ ବି ପ୍ରୋବ୍ଲେମ ଅଛି। ଠିକ ଅଛି। ତେଣୁକରି ସବୁ ଜାଗାରେ ଆମକୁ ନିଜକୁ ଜଗିକି ଚଳିବାର ଅଛି। ନା ଏ ସମାଜ ଠିକ ଅଛି, ନା ଏ ଦୁନିଆ ଠିକ ଅଛି, ନା ଏ ପାଣିପାଗ ଠିକ ଅଛି, ନା ଏବେ ଯୋଉ ଆସୁଛି ଆପଣଙ୍କର ଭାଇରସ ସିଏ ଠିକ ଅଛି। ତେଣୁକରି ସମସ୍ତେ ଆମେ ନିଜକୁ ସେଫରେ ରଖିବା। Wish you all the best. God bless you. Go Imperial Master very soon. Thank you, all of you.